ହାଏ, ନମସ୍ତେ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ସ୍ପେଶାଲ ହଉ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। 5 ଦିନ ପରେ ଘରେ ଠାକୁର ବିସର୍ଜନ ପାଇବେ। 5 ଦିନ ଘରେ ଠାକୁର ଥିଲେ, ଆଜି ଫାଇନାଲ୍ ତାଙ୍କୁ ନେଇକି ଆମେ ଆଜି ବିସର୍ଜନ ଦେଇକି ଭସେଇ ଦେବୁ ପାଣିରେ। ବହୁତ ଦୁଃଖ ଲାଗୁଛି। ପୁଣି କେବେ ମଣିଷ ଅନେଇକି ରହିଥିବ ଯେ ପୁଣି କେବେ ଗଣପତି ଠାକୁର ଘରକୁ ଆସିବେ। ଆଉ ଦୀପା ସକାଳୁ ସକାଳୁ ଖିଆ ସରିଗଲା, ଠାକୁର ଭସା ହେଇନାହାନ୍ତି, ଦୀପା ତାର ନାସ୍ତା ସରିଗଲାଣି। ଆଉ ବହୁତ ବହୁତ ଦୁଃଖ ଲାଗୁଛି, କାହିଁକିନା ଠାକୁର ଆଜି ପଳେଇବେ। ଆଉ ଘରେ ଥିଲେ କେତେ ସୁନ୍ଦର ଲାଗୁଥିଲା। ଚାଲନ୍ତୁ, ବିସର୍ଜନ ପୂଜା କରୁଛନ୍ତି କୁନା, ଦେଖି ନେବା କେମିତି କ'ଣ ପୂଜା କରୁଛନ୍ତି। ସେ ତ କେବେ ପୂଜା କରନ୍ତିନି, ଗଣେଶ ଦିନ ବର୍ଷରେ ଗୋଟେ ଦିନ ହିଁ ପୂଜା କରନ୍ତି। ଚାଲ, ବିସର୍ଜନ ପାଇବେ ଠାକୁର ଆଜି। ବିସର୍ଜନ ପାଇସାରିଲା ପରେ ଫାଇନାଲ ତାଙ୍କୁ ନେଇକି ଠାକୁରଙ୍କୁ ଆଜି ଭସେଇ ଦେବା। ଭସାଣି ତାଙ୍କର ଆଜି ଆମ ଘର ଭସାଣି ହବ। ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି। ଆସ ସନାତନ ବାବୁ କେମିତି ଆଜି ପୂଜା କରୁଛନ୍ତି। କେବେ ତ ପୂଜା କରୁନା।
କରନ୍ତିନି ଏଥିରେ।
ସେ କ'ଣ କରୁଛି? ରିତୁମା କ'ଣ କରୁଛ? ସିଏ ନେଲ୍ ପଲିସ୍ ଲଗାଉଛି। ଆଉ ଜଣେ ତାଙ୍କର ବସିକି ମୋବାଇଲ ଦେଖୁଛନ୍ତି। ଆଉ ସନା ବାବୁ ତାଙ୍କର ପୂଜା କରୁଛନ୍ତି। ପିକି ପାସି ପଡ଼ିଗଲା।
ଚନ୍ଦନ ବି ଲଗେଇଦେବେ।
ହୁଁ, ଆଗେ ଠାକୁରଙ୍କୁ ପାଣି ଛିଞ୍ଚିଛ? ସେ ସିନ୍ଦୁରରେ କ'ଣ ପାଇଁ ପାଣି ପକେଇଲ? ସିନ୍ଦୁରରେ କ'ଣ ପାଇଁ ପାଣି ପକେଇଲ?
ବଢ଼ିଆ ସୁନ୍ଦର ଲାଗିବ।
ଏ ଭଗବାନ, ସିନ୍ଦୁର ତ ଦିଆହେଲା, ଏଟା କ'ଣ ଘୁରି ସିନ୍ଦୁର ହେଇଛି? ପାଣି ଆଉ ଇଏ ପକେଇ, ଥୁ ଥୁ ଥୁ।
ବୁଝୁ ନା ଖୁସୁ। କାହିଁକି ଶୁଖି ଯାଉ, ମାଉସୀ ଲଗେଇ ଦଉ।
ଆଗେ ଚନ୍ଦନ, ଚନ୍ଦନ, ଚନ୍ଦନ ପୁରା ସିନ୍ଦୁର କରିଦେଲେ।
ନଖ ପାଲିଶ ତମେ ଲଗେଇଲ, ନଖ ପାଲିଶ ପୁଣି।
ଚନ୍ଦନ ଲଗେଇଦେଲେ, ତାପରେ ସିନ୍ଦୁର।
ଛେପ ଲଗେଇଦେଲା ଫୋନ।
କଳସର ଦେହ ଟିକେ ଲଗାଅ, କଳସର ଛିଞ୍ଚି।
ଆମ ଝୁଅ ଗଲାଣି ଖୋଜୁ ଖୋଜୁ, ଖୋଜିଲେ ଘରେ ଖୋଜୁ ଖୋଜୁ।
ଆଜି 5 ଦିନ ପରେ ଠାକୁର ପାଣିରେ ପଡ଼ିବେ। ଦେଖ ଧନ, ଗଣେଶ ପଳେଇବେ, ପାଣିକୁ ପଳେଇବେ।
ବେଳକୁ ପୁରା ପାଟି ଇଏ ଯୋଉ କଣ କହନି, ଏତେ ଗଣେଶ ଆସେ ଏଇଠି ବସାଇବା ପାଇଁ।
ସେଇଠି ବଡ଼ ବଡ଼ ଫୁଲ ଗୁଡ଼ା ଦିଅ, ସେ ହଳଦିଆ ଫୁଲ। ହଁ, କି ସୁନ୍ଦର ଫୁଲ।
ହ୍ୟାଲୋ।
ଓଁ ଶ୍ରୀ ଗଣପତୟେ ନମଃ।
ଦେଖ ଇଏ ନେଇ।
ଓಂ ଗଜାନନ ନମଃ।
ଓଁ ଶ୍ରୀ ଗଣପତୟେ।
ଗାଲରେ ନେଇକି ରଖ ପାଲିଶ ଲଗାନି।
ଏ ଭିଡିଓଟା ଭାରି ବଢିଆ ଲାଗୁଛି ନା? ଦେଖିଲୁ ୟା, ଏତେ ଯୋଉ କହୁଛି।
ଓଁ ଶ୍ରୀ ଗଣପତୟେ ନମଃ।
ସେ ବଡ଼ ବଡ଼ ଫୁଲ ଦିଅ, ସେ ଫୁଲ। ହଁ, ସିଏ ଫୁଲ ଲଗାନ ଦିଅ।
ମାଉସୀ ଲଗେଇଛି ବା, ମାଉସୀ ଲଗେଇଛି।
ଓଁ ଶ୍ରୀ ଗଣପତୟେ ନମଃ।
ଏଇଠି ତମର ନଖ କେମିତି ଲଗେଇ ଦେଇଛ ତମେ ଏଇଠି? ଏ ନଖ ପାଲିଶ
ଥାଉ, ଥାଉ। ତାପରେ କର୍ପୂର ଦିଅନି, ଧୂପ ଦୀପ ଲଗାଅ।
ତାକୁ ତଳୁ ଖୋଲିକି ନିଏ।
କଣ ହଉଛି ଚଗୁଲୁ ସେଠି? ବାଜି କାର ମୁଣ୍ଡ ବାଜିଲା? କା ଉପରେ ବଜେଇଲା?
କଣ ନବ?
କଣ ହେଲା ପାଗିଳି?
ଏଠି କଣ?
ସକାଳୁ ସକାଳୁ ଉଠିକି ଲଲିପପ୍ ଖାଇସାରିଲାଣି, ଆହୁରି ଚକି ମକି ଖାଇ ବସି।
ଏଇ ପା ସେ ଦେଖିଛି।
ଏ ଭଗବାନ, ସେଠି ଗୋଟେ ଚକୋଲେଟ୍ ଅଛି। କେତେ ଦିନ ହେବ ଚକୋଲେଟ୍ ବନ୍ଦ କରିଥିଲି, ପୁଣି ସେ ଚକୋଲେଟ୍ କୋଉଠୁ ପାଇଲା? ସେଠି ତ ମୁଁ ଚକୋଲେଟ୍ ରଖିନଥିଲି। କୁନି ଚକୋଲେଟ୍। ଫ୍ରିଜରେ କେତେ ଚକୋଲେଟ୍ ଅଛି ଦେଖିଛୁ? ଚକୋଲେଟ୍ ଖିଆ ବନ୍ଦ କରିଥିଲି, ପୁଣି ଚକୋଲେଟ୍ ଷ୍ଟାର୍ଟ ହେଲାଣି।
ଏଇଠି ଅଛି, ସେ ଦେଖିଦେଇଛି ଆଉ।
ହଁ, ସେଇଥିପାଇଁ କହୁଛି ଆଉ।
ଚୁଚୁ ଖାଇବ, ଚୁଚୁ ଖାଇବ। ହଉ।
ଫୁଲ ପକାଇ ଦୀପା, ଦୀପା ରୁବି। କବାଟ ଖୋଲୁ। ପକା।
ଦେଖ, ନାଳ ଗଡଉଛି କେମିତି।
ହେ, ନିଅ ନିଅ ନିଅ, ଆଳତି ନିଅ, ଆଳତି ନିଅ, ଫଟାଫଟ ଫଟାଫଟ ଲିଭିଯିବ। ନେଇଯାଅ ନେଇଯାଅ, ଛୁଆଙ୍କୁ ଟିକେ ଦିଅ, ତାତିଯିବ ହାତ। ନା ନା, ବୁଡ଼ିଯିବ ସେପଟେ, ହାତ ତାତିଯିବ ଯେ। ଥାଉ। ବାଗେଇ ହାତ ତଳେ ଥୋଇଦିଅ। ନମସ୍କାର କର, ନମ କର ଠାକୁମାକୁ। ପୂଜା ସରିଗଲା ତ ବାବା ଗୀତ ଲଗେଇ ଦେଇଛନ୍ତି। ବାବା ଦୁଇ ଜଣ ନାଚିକି ପୁରା କୁଦି ପକାଉଛନ୍ତି। ଏବେ ଭସାଣି ପାଇଁ ଡ୍ୟାନ୍ସ ଚାଲିଛି। ବାବା, ବାପ ଝିଅ ଆଉ ଦେଖନ୍ତୁ, ଆଉ ଗୋଟେ କୁନି ଛୁଆ ଆମ ଘରେ, ସିଏ ବି ନାଚିବ। ବର୍ଷେ ହେଇନି, ସିଏ ପୁରା କିଲି କିଲି ହେଉଛି ଆଙ୍କ ସାଙ୍ଗରେ ନାଚିବା ପାଇଁ। ହଁ, ନାଚି ପକାଉ, ନାଚି ପକାଉ, ଭସାଣି ହେବ ଏବେ। ଛାଡ଼ିଦେ ରୁବି, ତାକୁ ଛାଡ଼ିଦେ। ନାଚ ନାଚ, ଶ୍ରୀ ଗଣେଶ ଦେବା, ଶ୍ରୀ ଗଣେଶ ଦେବା। ବାପରେ, ନାଚି ପକଉଛନ୍ତି, କୁଦି ପକଉଛନ୍ତି। ଏବେ 6ଟା ଡେରି ହେଲାଣି। କ'ଣ କ'ଣ ହେଲା? କେତେ ଅଣ୍ଡା! ଆମ ଛୁଆ ଚକୋଲେଟ୍ ଖାଇନି ବୋଲି, ତା ଦେହ ଭଲ ନାହିଁ ବୋଲିକି। କେତେ ଚକୋଲେଟ୍ ଅଛି ଦେଖନ୍ତୁ ଏଠି, ଚକୋଲେଟ୍ ଗଦା। ଆଉ କେତେ ସବୁ ଖୋଲା ହେଇକି ଖିଆ ହେଇଛି, ନହେଲେ ଚକୋଲେଟ୍ କୁରକୁରି ରୁହନ୍ତାନି। ଛୁଆଙ୍କ ଦେହ ଭଲ ନାହିଁ ବୋଲି ଚକୋଲେଟ୍ ଅଛି। ଅଣ୍ଡା ଗୁଡ଼ା ବସେଇଦେଲି, ଖାଇଦେବେ। ମୁଁ ଯାଉଛି ଏବେ ଗଣେଶ ପୂଜା ତ ଭସା ସରିଯିବ, ଠାକୁର ଅଣ୍ଡା ଖାଇଦେବେ ଛୁଆ। ହଁ, ତାଙ୍କ ମୋରିଆ।
ବାପା। ଗଣପତି ବାପ୍ପା।
ମୋରିଆ।
ମୋରିଆ।
ଏଇଠି ଗୋଟେ ଗଣେଶ ବସିଛି, ତାଙ୍କର ସନ୍ଧ୍ୟା ବେଳକୁ ଭସେଇ। ଏଇଠି ସବୁ ଠାକୁର। ହେଇ ଗଣପତି ବାପ୍ପା।
ବାପ୍ପା।
ମୋରିଆ। ସିଏ ଗଣପତି ବାପା କହିଲା ବେଳେ ସିଏ ପାପା ଡାକୁଛି।
ସାନି, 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 ଏ ସାନି, ସାନି, ଗଣପତି ବାପ୍ପା।
ମୋରିଆ।
ଗଣପତି ବାପ୍ପା।
ସେ କହିବନି ସାନି।
ଗଣପତି ବାପ୍ପା, ଗଣପତି ବାପ୍ପା।
ରିତୁ ପିକି ପାଚି ଧରିକି ଆଉଛି, ରିତୁ ପିକି ପାଚି। ସନ୍ଧ୍ୟା ବେଳକୁ ଜୋର ଭସାଣି ହବ, ବଡ଼ ଠାକୁର ଆସିବେ ଏଇଠିକି। ଏଠି ତ କୋଉଠି ପୋଖରୀ ନାହିଁ।
କାଲି ଗୋଟେ ଯାଉଥିଲା କୋଉଠି ଅଛି କେଜାଣି ଖିଆରେ, ସେପଟରେ ଯାଉଥିଲା ମେନ୍ ରୋଡରେ। ଆମେ ଭାବିଲୁ ସିନା ଭିତରକୁ ଆସିବ।
କେତେ ବର୍ଷା ହେଇକି ସେଇ ପାଣି। ବାବା, କି ଜଙ୍ଗଲ ଲୋ ବାବା ଲୋ ବାବା ଲୋ।
ଗଣପତି ବାପ୍ପା।
ମୋରିଆ।
ଗଣପତି ବାପ୍ପା।
ମୋରିଆ।
ଗଣପତି।
ଏଠି କଣ ଠାକୁର ଭସାଣି ହେଇଗଲେଣି? 3 ଦିନର ଭସାଣି ହେଇଥିବ। ଏଇଠି ଭସାଣି ହବ, ଏଇଠି ସବୁ ଠାକୁର ଆସିବେ। ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ହିଁ ଖାଲି ପାଣି ଅଛି। ଏଠି ଠାକୁର ବସାଅ, ତାପରେ ନଡ଼ିଆ ହଁ, ରୁହ ରୁହ, ଠାକୁର ନଡ଼ିଆ ବାଡ଼ା ହବ।
ଥର ବୁଲେ ଆଗ।
ଏଇଠି ପଡ଼ିଆ ଠାକୁର। ନା ନା, ଏଠି କାଚ ପ୍ରବଳ, ବାପରେ। ବସଉନା, କିଛି ଗୋଟେ ଜାଗା ହେଲାନି ଏପଟେ। ରୁହ ରୁହ ରୁହ, ଉଠା ଉଠା। କୋଉଠି ବସେଇବ?
ଗଣପତି ବାପ୍ପା।
ମୋରିଆ।
ଗଣପତି ବାପ୍ପା।
ମୋରିଆ। ହେଇଗଲା ତିନି ରାଉଣ୍ଡ।
ଗଣପତି ବାପ୍ପା।
ମୋରିଆ। ଭୁଲି ଯାଉଛ କି?
ରାଉଣ୍ଡ ଏଇଟା ହେଲା।
ରୁହ ରୁହ, ନଡ଼ିଆ ବାଡ଼ିବ। ଗଣେଶ ଆଜି ପଳେଇବେ ପ୍ରଭୁ। ନଡ଼ିଆ କୋଉଠି ବାଡ଼େଇବ?
ନଡ଼ିଆ ଦିଅ କୋଉଠି ଗୋଟେ ପଥର, ତା ପଥର ଆଗରେ ଠାକୁର ରଖି ବାଡ଼ିଆ କଥା।
ସନ୍ଧ୍ୟାବେଳେ ସବୁ ବସେ, ଆମର ଜଲ୍ଦି ହେଇଗଲା। ପଥର ଏଇଠି ଅଛି, ଏଇଠି ଅଛି, ଏଇଠି ପଥର।
ଗଣପତି ବାପ୍ପା ମୋରିଆ।
ବାପରେ। ଓಂ ସ୍ୱାହା। ଦିଅ, ବସାଅ ଯିବ। ଆର ବର୍ଷ କେତେ ବଡ଼
ପଛପଟ ମୁହଁ କରିକି ନେବି ଦୀପୁ।
କଣ ଦୀପୁନୁ?
ଦୀପୁନୁ ତ ଗୋଟେ ବଡ଼ ବ୍ରାହ୍ମଣ।
ପଛପଟୁ ମୁହଁ କରି ବୁଡେ ନା?
ଆଗ ପଟ ମୁହଁ କରିକି। ଯାଅନି।
ସେଇଠି ବସି ପଡ।
ଗଣେଶ ପଳେଇଲେ ପୁଣି ଯାଇକି ବର୍ଷ ନା। ଯାଅନି କହୁଛି ଭିତରକୁ। ପାପା ପଳେଇଲେ ବୋଲି ସାନି କାନ୍ଦୁଛି।
ନା।
ବାପା ବୁଡ଼ି ଯିବେ।
ବାପା।
ମୋରିଆ।
ଗଣପତି ବାପ୍ପା।
ମୋରିଆ।
ପଳେଇଗଲା।
ସନି, ତମେ ସେଠି ବୁଡ଼ି ପଡ, ସେ କଣ ହବ? ସନି ପାପା ବୁଡ଼ିଗଲେ, ସନି ପାପା ବୁଡ଼ିଗଲେ ଲୋ। ଇଏ ମା, ପାପା ବୁଡ଼ିଗଲେ। କିଛି ରିଆକ୍ସନ ନାହିଁ। ଏ, ନା, ପାଣି ପଡୁଛି। କଷା ନେଇ ପଳେଇ। ଏପଟେ ମନ୍ଦିର, ଏଇଠି ସନ୍ଧ୍ୟା ବେଳକୁ ସବୁ ଠାକୁର ଆସିବେ ବୁଢା ହେବାକୁ। ଆଉ ତ ଜାଗା ନାହିଁ କୋଉଠି ବୁଢା ହେବାକୁ। ଠାକୁର ପଲେଇଲେ। ଚିକୁ ପାପୁ, I ଚିକୁ ପାପୁ, ଭସାଣି ନଡାକେ ବନ୍ଦି ଦିଆ।
ନଡ଼ିଆ ଆଣିବ।
ନଡ଼ିଆ ଆଣ, ନଡ଼ିଆ ଆଣ। ଭସାଣି ସରିଗଲା, ଏବେ ପିଠା କରି ଖାଇଦେଇକି ଯିବେ ଛାଡ଼ ଖାଇବା ପାଇଁ କ'ଣ ଜିନିଷ ପତ୍ର ଆଣିବାକୁ। ସକାଳୁ ଏତେବେଳେ ହେଲାଣି, ଆସି 10:30 ହେଲାଣି, କିଛି ଖିଆ ହେଇନି। ଚକୁଳି ପିଠା ଫଟାଫଟ ଖାଇଦେଇକି ପଳେଇବେ ସମସ୍ତେ, କାମ ଶେଷ। ଚଟଣି ରେଡି, ଚାଲ ଫଟାଫଟ ଖାଇଦେବା।